ଏବେ ପଡ଼ିବ ଟମାଟୋ।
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 ଟମାଟୋ, ଡାଲମା, ଡାଲମା। କାଇଁ କରାଟ ଆଉ ସେ କରାଟ କରାଟ
ଏଠି ରହିଲା। ଚିକୁନୁ ବିଟୁ ବେଷ୍ଟ ଫ୍ରେଣ୍ଡ।
ମିଳିବନି।
ଆଉ ଯେ ମୋର ବେଷ୍ଟ ଫ୍ରେଣ୍ଡ କିଏ?
ମୋ ଭୂମିକା ରାମୁ କାକା, ତମେ ସବୁ ଜାଣିଛ।
କଣ ରାମ କାକା କଣ ହେଲା?
ଲାଷ୍ଟ ତ ସାଗର ମୋର ରାମୁ କାକା।
ନା, ଆମେ ଅଛୁ, ଆମେ ହେଲ୍ପ କରିବା।
ଆମର ଶୁଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରବିବାର, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଏପଟ କରିବେ ସବସ୍କ୍ରାଇବ୍। ଆଉ ମୁଁ ଟିକେ ପୁରା ବ୍ୟସ୍ତ ଭିତରେ ଅଛି। କାଲି ଯାଇଥିଲି ଭୁବନେଶ୍ୱର ଗୋଟେ କାମରେ, ପୁଣି ଆସିଲା ବେଳକୁ ରାତି 9:30 10ଟା ହେଲା, ପୁରା ଥକା। ଆଜି ପୁଣି ସକାଳ ସାଙ୍ଗ ପିଲାମାନେ ଫିଷ୍ଟ ପ୍ଲାନିଂ କରିଦେଇଛନ୍ତି, ଫିଷ୍ଟ ପାଇଁ ଯିବାକୁ ପଡ଼ିବ। ସେଠି ମାମା ତାର କି ମାଛ ଲୋ? ମାଛ ଭଜା ଭଜି ସବୁ, ଭାକୁଡ଼ ମାଛ। ଆଉ ଗୁଳେଇକି ୟା ଭିତରେ ରଖିଛୁ।
ଲାଇକ୍ ସବସ୍କ୍ରାଇବ୍ କରିବ।
ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ହଁ, ତାର ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ କ'ଣ ଧୀରେ ସେ କହିଦେଲା। ହଉ ଚାଲନ୍ତୁ ଯିବା ସେଠି। କ'ଣ ସାଗର ଫୋନ୍ କରିଥିଲା ମୋତେ, ସାଜନାଇ ଦୋକାନ ପାଖରେ ଅଛି, କ'ଣ ଚିକେନ୍ ଫିକେନ୍ ପାଉନାହାନ୍ତି କ'ଣ, ମୁଁ ଗଲେ ପାଇବେ। ସେଠି ପହଞ୍ଚିଲା ପରେ କଥାବାର୍ତ୍ତା ହବ। ତ ଏଠି କ'ଣ କରୁଛୁ ଏ? ତୁ କ'ଣ ସେଠି ଜର ନେଇକି ଆସିବୁ, ପକେଇ ଦେବୁ, ପକେଇ ଦେଇକି ଆମକୁ ଦେବୁ। ହଁ, କ'ଣ ରଥ? ହଁ, ଧନ୍ୟବାଦ ରଥ ଦେ। ରଥର ଆଜି ବର୍ଥଡେ, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଜୁସ୍ ଦେଲା। ସମସ୍ତେ ଧନ୍ୟବାଦ କହୁନ ସମସ୍ତେ ବିଜୁ। ହଁ, ଧନ୍ୟବାଦ କହୁନୁ। ରଥ ସକାଳୁ ସକାଳୁ ଆଣିକି ଏନର୍ଜି ଡ୍ରିଙ୍କର ଦୁଇଟା ଦେଇଦେଇଛି। ପିଇ ସାରିଲା ପରେ ଭଲସେ ଚିକେନଟା କଷା ହବ। ଆଉ ଏଥିମଧ୍ୟରେ ଆମେ ସବୁ ସଉଦା ଚିକେନ ଫିକେନ ନେଇକି ଆମର ମାନେ ଫେଭରାଇଟ୍ ପ୍ଲେସ୍, ଜବରଦସ୍ତ ପ୍ଲେସ୍ ଗୋଟେ ଜଙ୍ଗଲ, ଗଗନ ଛକ ଜଙ୍ଗଲକୁ ଆମେ ପଳେଇ ଆସୁଛୁ। ଆଉ ଏଠି ଭିଡ଼ି ହେଇଛନ୍ତି ଆମର ଭାଇ ଚିତ୍ତରଞ୍ଜନ ମହାନ୍ତି, ଏପଟ ସାଗର କୁମାର ବଲାଇ, ଏପଟ ପ୍ରବୀର ମଲ୍ଲିକ। ଆମେ ଏପଟେ ହାପିର ମୋର ଚାଲିଲୁ ଜାଳ ସଂଗ୍ରହ କରିବାରେ। ହାପି ଜାଳ ନେଇ ଏଇ ବସ୍ତାଟା ଉଠେଇ ଏଇ ବସ୍ତା।
ହଁ, କା କଣ ପଡିଥିବ ତାକୁ ଉଠେଇକି।
ଭାଇ, ସେ ଭରିକି ରଖିଛନ୍ତି ଜାଳ ଦେଖ, ସେଟା ନେଇ ଆସିଛି। ଏପଟ ଜାଳ କଲେକ୍ସନ ପାଇଁ ଆମେ ଚାଲିଲୁ। ଦେଖିପାରୁଥିବେ କେମିତି ପ୍ଲେସଟା ହେଇଛି, ପୁରା ଭୟଙ୍କର। ଫଟୋ ଉଠିବା ନାଇକି ବବାଲ ହେଇନା DSLR ଫିଏସ୍ଏଲ୍ଆର୍ ଆଣି ଫଟୋ ମାରିବୁ, ମସ୍ତ ଅଛି ପୁରା। ଜାଳ ସଂଗ୍ରହ ହେଇଗଲା ଆମର, ପ୍ରବଳ ମାତ୍ରାରେ ଜାଳ ପାଇଲୁ। ସବୁ ଆରେଞ୍ଜ ମୁଁ କନି, କିନ୍ତୁ ହାପି ଦେଖିତେ ପାଇଲାନି କୋଉଠି ବଡ଼ ଜାଳ, କୋଉଠି କ'ଣ ଅଛି, କୋଉଠି କ'ଣ କାଇଁ ନା ଖସି ଏଇ ଛୋଟଟା।
ଉଠା ସବୁ।
ଯୋଉଠି ଖସିବ ସିଏ ମତେ ଦାୟିତ୍ୱ ଦେଇଛି। ହଁ।
ହଁ, ମୁଁ ପାଇଲିନି।
ହଁ।
ମୁଁ ପାଇଲିନି।
ତୁ ସବୁ ଛୋଟ ଛୋଟ, ଆଉ ଇଏ ସବୁ ବଡ଼ ବଡ଼, କିଏ କୋଉଠି ଆଣିଦେଲା କିଏ? ବାବୁଲ ବାବୁ, ଆଉ ଥରେ କହ।
ମୁଁ ତତେ ଗୋଟେ ସିମ୍ପଲ ପ୍ରଶ୍ନ ପଚାରିଲି, ମତେ କହ।
ଯୋଉ କରା କହ ବେ, କହୁନୁ। ଏ ବେ, ଇଏ ଜିକେରେ ପଡ଼ିବ ଜାଣିଛୁ ନା ପରୀକ୍ଷାର। ହଳଦୀ ଟିକେ ପଡ଼ିଲା, ଏତିକି। ଆଉ ଟିକେ ପକଉଛି। ତାପରେ ହଳଦୀ ପଡ଼ି ସାରିଲା ପରେ ପଡ଼ିବ କ'ଣ? ସୋରିଷ ତେଲ ଟିକେ ପଡ଼ିବ ନା ରଥ? ସୋରିଷ ତେଲ, ଲୁଣ ପଡ଼ିବ, ମାରିନେଟ୍ କରି ରଖିବ। ମତେ ଦେଇଦେ। ପିଆଜ ଖାଇ, ପିଆଜ ଖାଇ। ମୋ ଭାଇ ମତେ ଯାଚୁଛି, ଧନ୍ୟବାଦ ରେ ଭାଇ। ଓ ପୁରା ଶାନ୍ତି। ଥଣ୍ଡା ବି 2 ଦିନ ହେଲା ମତେ ହେଇଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। କାଲି ଆଜି 2 ଦିନ ହେଲା ପିଆ ଚାଲିଛି। ସେଠି ଭାତ ବି ରେଡି ହେଇକି ଅଛି, ଖାଲି ଚିକେନଟା ରୋଷେଇ ହବ। ଆଳୁ ତ କଟା ହେଇଯାଇଛି। ଏବେ ମସଲା ବୋଧେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲ ବୋଧେ? ହଁ, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ଆସିଯାଇଛି। ମୁଁ ଆସିଛି ହାଇଦ୍ରାବାଦରୁ ମସଲା କଷିବା ନାହିଁ, ତୁ ଆସିଛୁ ଭୁବନେଶ୍ୱର ଚିକେନ।
ମୁଁ କଟାକଟି ହେଲ୍ପର, ଯୋଉ ବୁଦ୍ଧିଆ ତା ହେଲ୍ପରଟା।
ହଁ, ତୁ ଆଉ ଇଏ ରଥ କ'ଣ? ରଥ କଣ?
ରଥ ରସୁଣ ଛଡ଼ା ବାଲା ସିଏ କାମ ନୁହଁ।
ଆମର ଏପଟର ବାହାରି ହେଇଛି ଆଳୁ ଭଜା ହେଇକି, ତେଲ ଟିକେ ପଡିଲା ଏବେ।
ପିଆଜ ବା 1.5 କିଲୋ ଅଛି।
ହଁ।
ଥାଉ ଥାଉ, ଏବେ ଛାଡ଼ିଦେ।
ବାସ୍ ବାସ୍, ହାପି ହାପି ଥାଉ ବେ। ଗୋଟା ମସଲା ପଡିଲା।
ସେ ଗଛଟା ମାରିଦେଲେ।
ପିଆଜ ପଡିଲା। ସଲାଟ ସଲାଟ। ଏ ବେ କମଳାକାନ୍ତ, ଡାଲମା। ମାର ମାର ମାର, ଖଡ଼ିଆ ମାର।
ରେଡି ତା ଦେହରେ।
କଣ ଦିଟା ଅଛି ବା, ଗୋଟେ ଜରି କାଢ।
ଦିଟା ଜରି କାହିଁ କରୁଛ?
ଦେ ଦେ, ରସୁଣ ଅଦା ରସୁଣ ଅଲଗା ଅଲଗା।
ମିଶେଇ ଢାଳ।
ମିଶେଇ ଢାଳ ଦବ। ଆଗରେ ପକଉନୁ ତୁ, ସେଟା ପକା।
ଧୋଇକି ପକେଇଦବୁ, ପକା।
ଧୋଇ କଣ ପକେଇବୁ?
କଣ ଧୁଆ ହେଇକି ଆଇଛି?
ଇଏ ଅଦା।
ୟାକୁ ଯୋଉ ମସଲା ରହିଲା ଧୋଇଦବୁ।
ଅଦା ପଡିଲା ଏବେ।
ଏଟାକୁ ଧୋଇ ପାଣିରେ ପକେଇକି ଧୋଇଦେବୁ।
ରହିଥା ସେ ରସ୍।
ପଡୁଛି। ପଡୁଛି ୟାରି ଉପରେ ଯାହା କରିବା କଥା କର, ସେଟା କିଛି କରନି।
ଇଏ ଢଳା ଶିଖିନା ଦେଖ।
ପକା ପକା ପକା, ତୁ ଢାଳ। ବିଜୁ ଢାଳିବ ବଢିଆ ସୁନ୍ଦର।
Neat and clean.
Biju ଢାଳିବ ବଢିଆ ସୁନ୍ଦର।
ଦେଖା ଦେଖା ଦେଖା, ଉଲ୍ଟା କରିଦେଇ।
ବାহ ବିଜୁ, କଣ ତମେ ପକେଇଲ?
କାମ ଖତମ।
ବିଜୁ, ତମେ ଶିଖିଲ କୋଉଠୁ?
ରସୁଣଟା ବା।
ଘର ସଂସାର କଲେଣି, ଶିଖି ନାହିଁ ଆଉ କଣ ଅଛି?
ହଁ। କଣ ସାଗର, ଏସବୁ କଣ ସାଗର? ଏଇ ଏଇ, ଏତେ ଖଇଛ ତମେ, କେମିତି ହେଲ? ହଳଦୀ ଟିକେ ପଇଲା। ମସଲା ଚିକେନ ପଡିଛି ହଳଦୀ। ଇଏ ଏଇ ଯୋଉ କହନ୍ତି ବିଜୁ, ଚିକେନ ମସଲାଟା ଏବେ ପକେଇବୁ। ସବୁ ପକେଇଦେ। କାଶ୍ମୀର ଚିଲି ପଡିଲା।
ଟିକା ଲାଲ ପକେଇଦେ, ରାଗ ଖାଇଏ ସବୁ।
ମା ଲୋ ବିଜୁ, ଯିବା ନା କାଲି ସକାଳୁ ଉଠିକି। ଚିକେନଟା ରଖିଦେବୁ ପରେ କଷିଲା ବେଳେ। ଏଟା କଣ ଜିରା ପାଉଡର ନା? ପକା ଧନିଆ ପତ୍ର, ପକା ଧନିଆ ପତ୍ର। ବାସ୍ ବାସ୍ ବାସ୍। ତାପରେ କଣ ଜିରା ପାଉଡର ପକେଇଛୁ? ଜିରା ଆସିନାହିଁ ନା? ଚିକେନଟା ରଖ ପରେ, ଚିକେନଟା ରଖ ପରେ।
ଚିକେନ ପକା, ଚିକେନ ପକା।
ଚିକେନ ଗରମ ମସଲା ଲାଷ୍ଟ ପଡେ।
ଗରମ ମସଲା ପକା ନା ପୁରା।
ଚିକେନ ମସଲା ପଡିଲା।
କେତେଟା ପକେଇଲୁ?
ଦିଟା ପକେଇନା, ଆଉ ଦିଟା ରଖିଛି। ଖାଲି ଗରମ ମସଲା ଚାରିଟା ଆଉ ଇଏ ରହିଲା।
ଲୁଣ ରୁହ ଏ ଲୁଣ ଲୁଣ ପିଣ୍ଟୁ ପିଣ୍ଟୁ, ଲୁଣ ମା ଲୋ ମାରି।
ଏତେ ତେଲର ଯଦି ତଳି ଲାଗିଯାଉଛି।
ଲୁଣ ପଡିଲା। ବାସ୍ ବାସ୍ ବାସ୍। ଏବେ ମସଲା ହେଇଗଲାଣି, ଚିକେନଟା ପଡିବା ସମୟ। ପକା ପକା। କ୍ୟା I love you. ହଁ।
ଧର ଧରନି କରେଇ।
କଷିଦେ କଷିଦେ।
ଧର ଏଇ କପଡ଼ା ପଛଟେ, ହେଇ କପଡ଼ା।
ହାପି, ଆଉ କେତେ ସମୟ ଲାଗିବ?
ଲାଗିବ ଆଉ 15-20 ମିନିଟ୍।
15 ମିନିଟ୍। ମସଲା କଷା ହେଇକି ଘୋଡ଼ା ହେଇଗଲା ଚିକେନ। ଆଉ ଏବେ ନୂଆ ନୂଆ ଅତିଥି ଆସିକି ପହଞ୍ଚିଲେ ବିଟୁ ସହିତ। ଚିକୁନୁ କୁଆଡ଼େ ହେଲା? ଚିକୁନୁ, ତମର ଏତେ ଲେଟ୍ କଣ ପାଇଁ? ଚିକୁନ, ଏତେ ଲେଟ୍ କଣ ପାଇଁ?
ଗାଡ଼ି ତ କଣ ସ୍ପ୍ରିଙ୍ଗ ଭାଙ୍ଗିକି କଟିଗଲା କଣ, ଖଡ଼ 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 ଖଡ଼, କଣ ହଉଛି କଣ ହଉଛି, ଲାଷ୍ଟ ସ୍ପ୍ରିଙ୍ଗ ନଗେଇ
ଆଉ ତ ଲେଟ୍ ଲେଟ୍। ଏଇଟା ଲାଷ୍ଟ ଫେଜ ଚିକେନର।
ଟିକେ ଖାଲି ଲୁଣ ଦେଖିଦିଅ।
ଏବେ ବିନା ଟଙ୍କାର କାର୍ଯ୍ୟକ୍ରମ ଷ୍ଟାର୍ଟ।
ହଁ, ଏବେ ପଡିବ ଟମାଟୋ।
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 ଟମାଟୋ ଡାଲମା ଡାଲମା।
ସଲାଡ ସାଲାଡ। ବେ ସେ କଟା ଚାଲିଗଲା ନା?
ସଲାଡ ସଲାଡ କୁଆଡେ ଯିବ? ଚିକେନ ହେଇଗଲାଣି ଏବେ। ବେ ଏଠି ଏଇ କଡେଇ ଏଠି ନିଆଁ ଜଳୁଛି କୋଉଠି ଦେଖ। କଡେଇ ଗୋଟେ ଜାଗା ନିଆଁ ଜଳୁଛି ଗୋଟେ ଜାଗା। ଏ ପାଣି ଦିଆ ହେଇଗଲା।
ବ୍ୟସ୍ତ ନା ତୁ, ଛାଡ଼।
ପାଣି ଅଛି ମୁଁ ଖାଇ।
ଆଉ ଥାଉ ଏତିକି। ଗରମ ମସଲା ପକେଇବା ନାହିଁ। ଚିକୁନ ଆଉ ବିଜୁ ପୁରା ଭିଡି ହେଇଛନ୍ତି।
ଇଏ ଚାରିଟା ମସଲା ଦେଇ ଦେଇଛି ଭାଇ।
ହଉ କାଟ ଦେ। ହଁ, ପକା ପକା ପକା। ଧଣିଆ ପତ୍ର ପଇଲା, ଧଣିଆ ପତ୍ର ପଡିଲା। ଓ।
ଏଇ ଇଏ ସବୁ
କିଏ ଚିଣ୍ଟୁ ନା?
ମସ୍ତ ହେଇଛି ପୁରା କଲରଟା, ଦେଖିପାରୁଥିବ ମାନେ ଝାକାସିଆ କଲର ହେଇଛି। ଲାଷ୍ଟ ପାମ୍ପଡ଼ଟା ଯୋଉ ବାକି ଥିଲା ଏ ଛଙ୍କା ଛଙ୍କି।
ମୁଁ ଆଉ ଇଏ ବୁଲା ଚିଣ୍ଟୁ ବୁଲା ବର୍ତ୍ତମାନ ଫେମସ ଅଛି।
ସରିଲା ନା ସାଗର? ହଁ ଭାଇ, ତ ପୁଅ ଭାରି କହିଛଲ ମତେ। ଫାଷ୍ଟ ହେଲା କିଏ କଣ ଜାଣିପାରୁନି, ତାପରେ କିଛି ସମୟରେ କହୁଛି, ହଁ ଚିହ୍ନି ହସି ଦେଇକି। ସାନ ପୁଅ ପାଠ ପଢୁଛି ନା ପଢୁନି? ପଢା ଛାଡ଼ିଦେଲୁ ତୁ? ହଁ, ଏଇ ପଢା ଛାଡ଼ିଦେଲୁ ତୁ?
ପାଠ ବାବୁ ପୁଣି କୋଉ ମିଛ କଥା ଦେଖିକି ପଡ଼ିପାରିଯିବ। ପୁରେଇ ଦିଅ ନା ଆମର ଟିକେ। ଏବେ ନେଇକି ଯାଉ ମିଠା ଦହି ନା କ'ଣ ଆଣିଲୁ? ମିଠା ଦହି ଫିଠା ଦହି ଆସିଗଲା। ଖାଲି ଥଣ୍ଡା ଗୋଟେ ନେବା ଆଉ ନବାନି। ଆଉ ଯାଉ ସେଠି ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ଚାମୁଚ ହେଇ ଭାଇ, ଚାମୁଚ ଛାଡ଼ି ଦେଇଛୁ। ଅଭୟ, ଚାମୁଚ ଛାଡ଼ୁଛୁ। ଆମେ ଆସିଲା ବେଳକୁ ଏଠି ଖାଇବା ପୁରା ବଢ଼ା ବଢ଼ି ଚାଲିଲାଣି। କିଏ ଆରମ୍ଭ କରୁଛ ନା କିଏ ଆରମ୍ଭ କରୁନା? ଟେଷ୍ଟଟା କହିଥାନ୍ତେ କିଏ ଗୋଟେ। ଏ ବଣ୍ଟି ଆରମ୍ଭ କରିବ। ଏ ନା ନା ମା, କରାଟ ଖାଉଛୁ ଜାଣିଛୁ ନା? ହଁ ଦେଖ ନା, ବଣ୍ଟି ଖାଇକି ତୁ ଫାଷ୍ଟ କହ, ବଣ୍ଟି ଖାଇ କହ। ଭାଇ କି ତୋ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି ବଣ୍ଟି। ବେ ବଣ୍ଟି, ସମସ୍ତେ ଅପେକ୍ଷାରେ ଅଛନ୍ତି, ତୁ କହି ଟେଷ୍ଟ କେମିତି ହେଲା କହ। ସେଇ ବଢିଆ, ପୁରା ଏ କ୍ଲାସ୍। ବସି ହେଇଛନ୍ତି।
ଭାତ ହବ ନା ବେ?
ହଁ, ହେଇଯିବ। ହଁ, ବସିବା, ସିଓର ସିଓର ବସିବା ନା ଉପାସ।
ଭାତ ଆରେ ମତେ ଅଧିକା ଦେଇଦେଲେ।
ଚିକେନ ଖାଇ ଅଧିକା।
ଏଇ ବଣ୍ଟି, ଚୁପ୍ ଚୁପ୍ ଖାଇ ଦଉଛି ବଣ୍ଟି କାଢିକି। ଟେଷ୍ଟ ଆମର ଦରକାର ନାହିଁ, ତୁ ଖା ନା।
ଆମେ ପଛରେ ଖାଇବୁ।
ନା, ବାବୁଲୁ କେମିତି ହେଇଛି କହ ବାବୁଲୁ।
ମସ୍ତ ରୋଷେଇ, ହାପି ଯେତେବେଳେ ରୋଷେଇ କରେ ବହୁତ ଭଲ ହୁଏ।
ମନ ଧ୍ୟାନ ଦେଇ ରୋଷେଇ କରୁଛୁ ହଁ?
ଆଜି ରାନ୍ଧି
ରାନ୍ଧିପାରୁନି ତ ଫାଷ୍ଟ କଲେ ବଢିଆ ହେଇଛି। ଭଲ ହେଇଛି ନା? ଖାଇ କରାଟ ନା ସେ କରାଟ ନୁହଁ।
ଏଠି ରହିଲେ ଚିକୁନୁ ବିଟୁ ବେଷ୍ଟ ଫ୍ରେଣ୍ଡ।
କରାଟ ନୁହଁ।
ମିଳିବନି।
ଆଉ ଯେ ମୋର ବେଷ୍ଟ ଫ୍ରେଣ୍ଡ କିଏ?
କରାଟ କରାଟ କରାଟ।
କରାଟ ନାହିଁ ଆଉ ସେ କଣ କରିବ?
ହଁ ସାଗର, ଟେଷ୍ଟ ପାଇଲୁ, ଧନ୍ୟବାଦ। ଯାହା ହଉ ଚିକୁନୁ ମୋ ମନଟା ବୁଝିଲା।
ଚିକୁନ ଗୋଟେ ଝୋଳ ଦେବେ।
ହଁ।
ବ୍ଲଗ କୋଉ ବାର ଆସିବ?
ମୋ ଇମେଲ ଆଇଡି ଉଡ଼ି ଯାଇଛି।
ଗ୍ରେଭି କିଏ କିଏ ନବ?
କରିସାରିଲା ପରେ ସାଗର, କେମିତି ଟେଷ୍ଟ ହେଇଛି କହ ତ? ଠିକ ଅଛି।
ଭଲ ଅଛି, ମତେ ଟିକେ ଅଲଣା ଲାଗୁଛି। ଟିକେ ଲୁଣଟା ଦେ।
ମତେ ଠିକ ଲାଗୁଛି ବେ।
ତୁ ମାନେ ଡାଇବେଟିସ୍ ଇଏ ବାଲା ବୋଧେ, ସୁଗାର ଫ୍ରି ବାଲା।
ଚଲ, ଚିକେନ ଏତେ ଅଛି, ଖାଇବ କଣ?
ବଳିବ ମୁଁ କହୁଛି ଚିକେନ 4.5 କିଲୋ କେତେ ଜଣ ଖାଇବ? କଣ ଖାଇବ କି ତମେ?
ଚିକେନ
ଖାଇପାରିବେ ନା?
ଭଲ ଅଛି, ଖାଲି ଟିକେ ଲୁଣ ନେଉଛି। ଟିକେ ଲୁଣ ଖାଉଛନ୍ତି, ଅଧା ଟିକେ ଲୁଣ ପକେଇ ଖାଇବେ ନା। ଆମର ତ ଠିକ ଠାକ ଅଛି। ଖାଇଦଉ ଜଲ୍ଦି ଜଲ୍ଦି ବଣ୍ଟେ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ମିଠା ଦେଇ ଖାଇବା ନା କଣ?
ଖାଇଦେଲେ ମିଠା ଦେଇ ଖାଇବା, ଖାଇସାରିଲା ପରେ ବହୁତ କିଛି ପ୍ରୋଗ୍ରାମ ଅଛି।
ହଁ, ଖାଲି ଅପେକ୍ଷା, ଖାଇସାରୁ, ଖାଇସାରିଲା ପରେ ଦେଖାଯାଉ କ'ଣ ହଉଛି। ଆଉ ଏବେ ଆମର ଲାଷ୍ଟ କ'ଣ ରହିଲା? ଗୋଟେ ଗୋଟେ ଓମଫେଡ ମିଠା ଦହି। ମିଠା ଦହି ଖାଅ, ଘରକୁ ଚାଲ। ଠିକ ଅଛି ନା? ମିଠା ଠିକ ଅଛି ନା ଭାଇ? ଟେଷ୍ଟ ଅଛି। ଯାହା ହେଲେ ଓମଫେଡ, ଆଉ ଯାହା ହେଲେ ବି ଓମଫେଡ। ବିଜୁ, କେମିତି କ'ଣ ଅଛି?
ପୁରା ଓକେ। ମୁଁ ଦେଖୁନ ଛୁରୀ ଫୁରୀ ଧରି ବୁଲୁଛି, କାହାକୁ ନା, ମାରି ମୁରି ମୁଁ ଆକ୍ଚୁଆଲି ଅନେଇଛି କିଏ ବଦମାସ କରୁଛି ୟା ଭିତରୁ।
ମାରି ମୁରି ଦଉ ଦେଖିକି।
ଯିଏ ବଦମାସ କରିବ ମୁଁ
ହାପି, ଠିକ ଅଛି ତ? ପୁରା ଏ କ୍ଲାସ୍। ହଁ, ମତେ ଗୋଟେ ଦେ।
ରଥର ମୋର ଦିନ ରଥ ନାହିଁ ତ, ରଥ ମୋର ଦିଅନ୍ତ।
ଅଛି ନା ଠିକ ଠାକ? କିଏ?
ଆମ ଭୂମିକା ରାମୁ କାକା, ତମେ ସବୁ ଜାଣିଛ।
କଣ ରାମ କାକା କଣ ହେଲା?
ଲାଷ୍ଟକୁ ତ ସାଗର ମୋର ରାମୁ କାକା।
ନା, ଆମେ ଅଛୁ, ଆମେ ହେଲ୍ପ କରିବା।
ଭିଡିଓ କରିବ ୟା ଭିଡିଓ ଏକୁଟିଆ ଭିଡିଓ ଇଏ ତ ଜଇବ, ଇଏ ଜଇବ ପୁନେଇ ଖାଇଦେ।
ଶୁଣ।
ଏ ଖାଲି ଫଟୋ ଉଠା ଖାଲି। ଏ ନା, ପରେ ପରେ ପରେ। ଜାଣିଥିବେ ତ ସାଙ୍ଗମାନଙ୍କ ଭିତରେ ଆଉ ଖାଇସାରିଲା ପରେ ଯାହା ଲାଷ୍ଟକୁ ଜଣେ ଥିବେ, ମାନେ ସେ ଏଇ ଲାଷ୍ଟରେ ଯୋଉ ସାଙ୍ଗ ପିଲାମାନେ ବାସନ ମାଜିବେ, ସେଇ ହିଁ ପ୍ରକୃତ ସାଙ୍ଗ। ଆଁ? କଣ ପିଣ୍ଟୁ କହ, ଠିକ ନା ନାହିଁ?
ନା, ତୁ ଆଉ କହିଲୁ ଆମେ ହଁ।
ହଉ, ଆଜିର ବ୍ଲଗ୍ ଏଇଠି ଶେଷ କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ନା କ'ଣ କହୁଛି ପିଣ୍ଟୁ?
ପୁଣି ଦେଖା ହବ ଆର ଜନ୍ମରେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହିଦେ ଟିକେ କମଳାକାନ୍ତ।
ଲାଇକ୍, ସେୟାର,
ହଁ, କଣ କହ ପିଣ୍ଟୁ? ପିଣ୍ଟୁ କ'ଣ କହୁଛି? ପିଣ୍ଟୁ କ'ଣ କହୁଛି?
ଲାଇକ୍, ସେୟାର, ସୁପର
ସୁପର ସ୍କା।
ସବସ୍କ୍ରାଇବ।
ସିଏ ତ ପାଟିରେ ପଶୁନା, ତୁ ଜାଣିଛୁ କଣ? ନା ନା, ପଶିବା, ତୁ ପଶେଇ ଦେ ଟିକେ।
ହଉ, ଲାଇକ୍, ସେୟାର, ସବସ୍କ୍ରାଇବ।
ବାସ୍, ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ତୁ ବି ବାଏ ବାଏ କରିଦେ।
ହରି ଓମ୍, ଜୟ ଜଗନ୍ନାଥ।